ସେ ଯେଉଁ ମନ୍ଦିର ଦେଖାଯାଉଛି ଆଉ ସେ ଯେଉଁ ଘର ଦେଖାଯାଉଛି, ଏ ସବୁ ସୁରର ସାମ୍ରାଜ୍ୟ। ଆଉ ବହୁତ ନାଁ କମାଇଥିଲା। ଓଡ଼ିଶାରୁ ବହୁତ ଲୋକ ଏ ଜାଗାକୁ ଆସିଥିଲେ, ହେଲେ ଲାଷ୍ଟରେ ଆରେଷ୍ଟ ହେଇଗଲା। ସତ୍ୟ କେବେ ଲୁଚି ରହେନି ଆଜ୍ଞା, ଯେତେ
ଡ୍ୟୁଟି ଚାଲିଛି। ଏଇ ସବୁ ପ୍ୟାଡ଼ ସବୁ ବାହାରିବ, ରିପ୍ଲେସ୍ ହେବ ପୁଣି। ପ୍ରୋବ୍ଲେମ୍ ରହିଛି, ଫିଟିଂ ଭୁଲ ଅଛି, ମାନେ ହୋଲ୍ ହେଇନି ଠିକ୍।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଆସିକି ଉତ୍ତରା। ଉତ୍ତରାଟା ଭିତରୁ ଯେଉଁ ବାଳକାଟି ଅଛି ଗୋଟେ ଜାଗା, ବାଳକାଟିରୁ ଝିଣ୍ଟି, ଯେଉଁଠିକି ଆମର ଥିଲେ ସୁର ବାବା ଆଉ ବହୁତ ବଡ଼ ସାମ୍ରାଜ୍ୟ କରିଥିଲେ। ସେ ସାମ୍ରାଜ୍ୟ ଏବେ ବନ୍ଦ, ଆରେଷ୍ଟ ହେଇକି ଜେଲ୍ ଗଲେ। ସେ ମୃତ୍ୟୁବରଣ କରିସାରିଲେଣି, ତାଙ୍କ ପୁଅମାନେ ଅଛନ୍ତି। ସେ ଜାଗାରେ ଫାର୍ମଟି ମାଲିକଙ୍କର କାମ ହେବ। ଆଗରୁ କାମ ହେଇଥିଲା, ମେଣ୍ଟେନାନ୍ସ ପାଇଁ ଆଇଛୁ ଆମେ। ସେ ଓମ୍ ପ୍ରକାଶ ହୋଇଛି ଆଉ ମୁଁ ଟିକେ ଆସିଛି ଏଠି ବୁଲାବୁଲି କରୁଛି। ଦେଖନ୍ତୁ, ଜାଗାଟି ବହୁତ ସୁନ୍ଦର ଜାଗା, ଲୋକେସନ୍ ବି ବହୁତ ବଢ଼ିଆ। ଏଇଟା ଆମ ପଛକରେ ନଦୀଟା ଶୁଖିଯାଇଛି, ପାଣି ନାହିଁ। ଆଉ ଏଇଠୁ ଅଳ୍ପ ବାଟ ଦୂରରେ ସୁର ବାବା ଯେଉଁ ଥିଲା ତାର ଆଶ୍ରମ। ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଟାଇମ୍ ମିଳେ ଯିବି, ଟିକେ ବୁଲିକି ଆସିବି କେମିତି କ'ଣ ଅଛି ଆଶ୍ରମ। ଦେଖାଉଛି ଆପଣଙ୍କୁ ସେ ଆଶ୍ରମଟା। ଏଇଠୁ ଦେଖାଯାଉଛି ପୁରା ପାଖରେ, ବେଶୀ ଦୂର ନୁହଁ, ହାଫ୍ କିଲୋ 1 କିଲୋମିଟର ହେବ ସେଇଠି ସୁର ବାବାଙ୍କ ଆଶ୍ରମଟା। ଆଉ ଦେଖାଉଛି ଆପଣଙ୍କୁ ଜୁମ୍ କରି। କ୍ୟାମେରା ତ ଆସିବନି ଏତେ, ଯିବି ଗଲେ ଆପଣଙ୍କୁ ଭିଡ଼ିଓ ପକେଇକି ଦେଖେଇବି। ସେ ଯେଉଁ ମନ୍ଦିର ଦେଖାଯାଉଛି ଆଉ ସେ ଯେଉଁ ଘର ଦେଖାଯାଉଛି, ଏ ସବୁ ସୁରର ସାମ୍ରାଜ୍ୟ। ଆଉ ବହୁତ ନାଁ କମାଇଥିଲା। ଓଡ଼ିଶାରୁ ବହୁତ ଲୋକ ଏ ଜାଗାକୁ ଆସିଥିଲେ, ହେଲେ ଲାଷ୍ଟରେ ଆରେଷ୍ଟ ହେଇଗଲା। ସତ୍ୟ କେବେ ଲୁଚି ରହେନି ଆଜ୍ଞା, ଯେତେ ଇଏରେ ଥିଲେ ବି ସତ୍ୟ ବାହାରିବ ପଦାକୁ। ଏଇଟା ହେଉଛି ଆଶ୍ରମ। ଏଇ ଆଶ୍ରମ ଏଇଠୁ 1 କିଲୋମିଟର ହେବ। ମୁଁ ଜୁମ୍ କରିକି ଦେଖେଇଛି ଆପଣଙ୍କୁ। ଆଉ ଟାଇମ୍ ମିଳିଲେ ଆଜି ସିଆଡ଼େ ଯିବି, ଆପଣଙ୍କୁ ଦେଖେଇବି ଆଶ୍ରମଟି କେମିତି ହେଇଛି। ଏଇ ଯେଉଁ ଫାର୍ମଟି ଦେଖୁଛନ୍ତି, ଏଇ ଫାର୍ମଟିରେ ଆମର ମେଣ୍ଟେନାନ୍ସ କାମ ଚାଲିଛି। କାଲି ଆସିଛୁ, କାଲି କିଛି କାମ କରିନୁ। ସେ ଓମ୍ ପ୍ରକାଶ ଯିଏ, ସିଏ ଟିକେ ଦାରୁ ଫାରୁ ପିଏ, ଦାରୁ ଟିକେ ପିଇଦେଲା ଆଉ ମୋତେ ଭଲ ଲାଗିଲାନି। ନା, ମାଲ ଫାଲ ପିଇଛି, କିଛି କାମ କରିବାନି, ବନ୍ଦ ବାନ୍ଦ କରିଦେଇଛୁ କାମ। ଆଜିଠୁ ଷ୍ଟାର୍ଟ କରିବୁ। ଆଉ କେମିତି କାମ ହେଉଛି, କ'ଣ ହେଉଛି, ଆଜି ଆପଣଙ୍କୁ ଦେଖେଇବି ଦିନଟି କେମିତି କଟୁଛି। ଆଉ ସେଇଟା ହେଉଛି ସେ ଫାର୍ମ। ଏପଟେ କେନାଲ ରୋଡ଼ଟା ଯାଇଛି, ଏଟା କେନାଲଟା ଏଇଟା ସାଇଡ଼୍ରେ। ଏପଟେ ଗଲେ ସେ ଫାର୍ମର ରାସ୍ତା। ଏଇଟା କେନାଲ କାମ ଚାଲିଛି, ଜେସିବି ଗୋଟେ ଥୁଆ ହେଇଛି। ଆଉ ଏଇଠି ଓନର ରହୁଛି ଯିଏ ଫାର୍ମ କଷ୍ଟମର ଯିଏ ଆମର। ଏଇଟା କେନାଲ ଡ୍ରେନେଜ କାମ ଚାଲିଛି। ରୁମ୍ରେ ଆମର ରହୁଛି, ଦେଖନ୍ତୁ ଏ ଖଟ, ଏଠି ଶୁଆ ହେଉଛି। ଆଉ ସେକରେ ତାଙ୍କର କଣ୍ଟ୍ରୋଲ ପ୍ୟାନେଲ ଫଣ୍ଟ୍ରୋଲ ପ୍ୟାନେଲ ସବୁ ଲାଗିଛି ସେଗୁଡ଼ା। ଏ ରୁମ୍ରେ ହିଁ ରାତିରେ ଶୋଉଛି। କାମ ସେକର ସାଇଡ଼୍ରେ ହେବ, ପଛକଡ଼େ କୁଲିଂ ପ୍ୟାଡ଼୍ର। ଆଜି ଆମର ଡ୍ୟୁଟି ଚାଲିଛି। ଏଇ ସବୁ ପ୍ୟାଡ଼୍ ସବୁ ବାହାରିବ, ରିପ୍ଲେସ୍ ହେବ ପୁଣି। ପ୍ରୋବ୍ଲେମ୍ ରହିଛି, ଫିଟିଂ ଭୁଲ ଅଛି, ମାନେ ହୋଲ୍ ହେଇନି ଠିକ୍ ସେ, ଲିକେଜ୍ ମାନେ ପାଣି ଆମର ଠିକ୍ ସେ ପାସ୍ କରୁନି। ଡ୍ରେନ୍ ସବୁ ଫାଟି ଯାଇଥିଲା, କୁଲିଂ ପ୍ୟାଡ଼୍ ସବୁ ଖୋଲା ହେଇଛି, ସବୁ ବାହାର କରାହେଇକି ଆଉ ଥରେ ଫିଟିଂ ହେବ। ଏ ଡ୍ରେନ୍ ତାଙ୍କର ଫାଟି ଯାଇକି ପାଣି ଲିକେଜ୍ କରୁଥିଲା ଆଉ କୁଲିଂ ପ୍ୟାଡ଼୍ ଭିଜୁ ନଥିଲା, ପାଇପ୍ ଠିକ୍ ସେ ହୋଲ୍ ହେଇନଥିଲା। ତା ହୋଲ୍ ବନା ହେବ, ନୂଆ ପାଇପ୍ ଲାଗିବ ସବୁ ଇଞ୍ଚିକିଆ। ଏସବୁ ଖୋଲା ହେଇଛି ଦୁଇଟା ଫାର୍ମର କୁଲିଂ ପ୍ୟାଡ଼୍ ଖୋଲା ହେଇଛି। ଆଉ ପାଇପ୍ ପଶିବା ପାଇଁ ଏଗୁଡ଼ା ସବୁ ଟେକା ହେଲା, ଟିକେ ଟିକେ ପାଇପ୍ ପଶୁନଥିଲା, ସବୁ ଟେକା ହେଲା। ଏସବୁ ଟେକା ହେଲା। ଫାର୍ମର କୁଲିଂ ପ୍ୟାଡ଼୍ ଗୁଡ଼ା ଭିଜୁ ନଥିଲା ଠିକ୍ ସେ, ରିପେୟାରିଂ କରାହେଲା। ଦେଖନ୍ତୁ, ଏସବୁ ପ୍ୟାଡ଼୍ ରିପେୟାରିଂ ହେଲା ଆଜି। ଆଉ ସେକଡ଼େ ସବୁ ଫିଟିଂ ହେବ। ଆଜିର କାମ ଏତିକି ହେଇଛି ଆମର। ଆଉ ଏଇ ଯେଉଁ ଫ୍ରେମ୍ ଗୁଡ଼ା ଟେକା ହେଲା ଟିକେ। ଦେଖାଉଛି ଆପଣଙ୍କୁ କ'ଣ କେମିତି କାମ ଚାଲିଛି ଆମର ଆଜି। ଏସବୁ ଆଜିର କାମ ଚାଲିଛି ଆମର।